ବହୁତ ଉତ୍ସାହିତ ଅଛି। ଆଜି ଆମର ଫିଲ୍ମର ଟିଜର ଆଉ ମ୍ୟୁଜିକ୍ ଲଞ୍ଚ ଅଛି। ତ ଲୋକଙ୍କର ଯୋଉ ରିଆକ୍ସନ ଆସିବ, ଫର୍ଷ୍ଟ ରିଆକ୍ସନ, ତାକୁ ନେଇକି ଏକ୍ସାଇଟେଡ୍ ବି ଅଛି, ଟିକେ ନର୍ଭସ୍ ବି ଅଛି।
କଣ ଆପଣ କାରଣ ଦେଖୁଛନ୍ତି ଚାଇଲ୍ଡ ଟ୍ରାଫିକିଂ?
ଚାଇଲ୍ଡ ଟ୍ରାଫିକିଂର କାରଣ ତ ଆଜ୍ଞା ମାନେ it's an organized crime. ତ ହୀନ ମାନସିକତାର ଲୋକମାନେ ଏଗୁଡ଼ା କରନ୍ତି ଆଉ ଗୋଟେ ଅର୍ଗାନାଇଜ ବିଜନେସ୍। ଆମକୁ ଶବ୍ଦ ଯେତେ ଛୋଟ ଲାଗୁଛି, ବହୁତ ସିରିୟସ୍ ଜିନିଷଟି। କାରଣ ମୁଁ କିଛି ସମୟ ପୂର୍ବରୁ ଏଇନା ବୁଝାଉଥିଲି ଆମର କିଡନାପିଂ ଆଉ ଟ୍ରାଫିକିଂ କେସେସର ଡିଫରେନ୍ସ କ'ଣ। କିଡନାପିଂରେ କ'ଣ ହୁଏ, ଜେନେରାଲି ମାନେ ଥାଆନ୍ତି କିଛିଟା ଅର୍ଗାନାଇଜ ମାନେ କ୍ରାଇମ୍ ସିଣ୍ଡିକେଟ୍, ବଟ୍ ଏତେ ଅର୍ଗାନାଇଜ ନଥାଏ। ସେଥିପାଇଁ 80ରୁ 90% କେସେସରେ, କିଡନାପିଂ କେସେସରେ ବାପା ମା ମାନେ ତାକୁ ଛୁଆମାନଙ୍କୁ ପାଇଯାଆନ୍ତି। କିନ୍ତୁ ଟ୍ରାଫିକିଂ ଗୋଟେ ବହୁତ ହି ସିରିୟସ୍ ଆଉ ବଡ଼ ଅର୍ଗାନାଇଜ ସିଣ୍ଡିକେଟ୍, ଯୋଉଟାକି ମାନେ ଯୋଉଥିରେ କି ମାନେ ଅଲମୋଷ୍ଟ ଫେଲିୟର ଅଛି। 99% କେସେସରେ ବାପା ମା ମାନେ ତାଙ୍କ ଛୁଆଙ୍କୁ ପାଆନ୍ତିନି। ତାଙ୍କ ଛୁଆମାନଙ୍କୁ ନେଇକି ବିଭିନ୍ନ ଜାଗାକୁ ଚାଲାଣ କରାଯାଏ। କେତେବେଳେ ଆମର ଗୋଟେ ରାଜ୍ୟରୁ ଆଉ ଅଲଗା ରାଜ୍ୟକୁ ପଠେଇ ଦିଅନ୍ତି ଦାଦନ ଶ୍ରମିକ ହିସାବରେ, କି ଅଲଗା ଦେଶକୁ ପଠେଇ ଦିଅନ୍ତି, କୋଉଠି ବେଶ୍ୟାବୃତ୍ତିରେ ଲଗେଇ ଦିଅନ୍ତି ପିଲାମାନଙ୍କୁ, କେତେବେଳେ ତାଙ୍କ ହାତ ଗୋଡ଼ କାଟିକି ତାଙ୍କୁ ଭିକ୍ଷା ମଗାନ୍ତି ବିଭିନ୍ନ ଟ୍ରାଫିକ ସିଗ୍ନାଲ୍ସରେ। ତ ବହୁତ ହି ସିରିୟସ୍ ଇସ୍ୟୁ ସେଇଟା। ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବା ଜରୁରୀ। ଆମ ଫିଲ୍ମଟା ବି ସେଇ ଗୋଟେ ବେସ୍କୁ ନେଇକି ଗୋଟେ ଆମେ ଏଣ୍ଟରଟେନିଂ ଥ୍ରିଲରଟେ ବନେଇବା ପାଇଁ ଚେଷ୍ଟା କରିଛୁ। ବାକି ଅଡିଏନ୍ସ ମାନେ କହିବେ କେମିତି କ'ଣ ଲାଗୁଛି ସିନେମାଟି। ଆଶାବାଦୀ ତ ନିହାତି ଅଛି। ଯେହେତୁ ଆମର ମେକିଂ କ୍ୱାଲିଟି ବହୁତ ଭଲ ଅଛି, ଅଡ଼ିଓ ଭିଜୁଆଲ ଏସ୍ଥେଟିକ୍ସ ପୁରା ନ୍ୟାସନାଲ ଲେଭେଲ ଆମେ ମେଣ୍ଟେନ୍ କରିଛୁ। 7.1 Dolby digital mixing sound ଅଛି, ଯୋଉଟାକି ବହୁତ ରେୟାର ଓଡ଼ିଆ ସିନେମାରେ। ମୋତେ ଲାଗୁଛି ଗୋଟେ କି ଦୁଇଟା ସିନେମା ହେଇଛି 7.1 Dolby digital mixing, ଆଉ ସେ ବି ଟପ୍ କ୍ୱାଲିଟିର। ଆଣ୍ଡ ଭିଜୁଆଲି ବି ବହୁତ ଭଲ ଅଛି। ଆମର DOP ଯିଏ ଅଛନ୍ତି ଯୁଧିଷ୍ଠିର ବେହେରା, ସେ ଆଗରୁ ବହୁତ ବଡ଼ ବଡ଼ ସିନେମା, ଭଲ କ୍ୱାଲିଟିର ସିନେମା କରିସାରିଛନ୍ତି ଆଉ ତାଙ୍କ ସିନେମାଟୋଗ୍ରାଫି ପାଇଁ ବାହାରେ ପୁରସ୍କୃତ ବି ହେଇଛନ୍ତି। ଆଉ ଡିରେକ୍ଟର ଯିଏ ଆମର ରାଇଟର ଡିରେକ୍ଟର, ସେ ଆଗରୁ ତାଙ୍କ ସହିତ ମୁଁ କାମ କରିସାରିଛି ଆଜ୍ ଏ ଲେଖକ ହିସାବରେ ତାଙ୍କ ସହିତ ମୋର କୋଲାବୋରେସନ ହେଇସାରିଛି। ଏଥର ତାଙ୍କର ଡିରେକ୍ସନ ହିସାବରେ ଏଟା ତାଙ୍କର ଫର୍ଷ୍ଟ ରିଲିଜ। ଆ ପୂର୍ବରୁ ଗୋଟେ ଡିରେକ୍ଟ କରିଥିଲେ ଫିଲ୍ମ, ସେଟା ପରେ ରିଲିଜ ହବ।
ଫିଲ୍ମଟା ସଫଳତା
ଏଇଟା ଏଇ ବର୍ଷ ହିଁ ଆମର 2024ର ଏଣ୍ଡ ବେଳକୁ ସୁଟିଂ ହେଇଥିଲା। ଏବେ କମ୍ପ୍ଲିଟ୍ ହେଇକି ଆମର ପୋଷ୍ଟ ପ୍ରଡକ୍ସନ କାମ ସରିଯାଇଛି। ସେନ୍ସରସିପ୍ ପାଇଁ ଫିଲ୍ମ ଅଲରେଡି ମାନେ ରିଲିଜ ପ୍ରସ୍ତୁତିରେ ଅଛି ଆଉ।
ଫିଲ୍ମର ସଫଳତା ଦେଖିଲେ ଆମେ ନିଶ୍ଚିତ ଭାବରେ ଫିଲ୍ମର ମେକିଂ ବହୁତ ବଡ଼ ଜିନିଷ, ଯାହାକି ଆମେ ବଲିଉଡରେ ୟା ଫିର୍ ହଲିଉଡ ସାଇଡ୍ ସାଉଥ ଦେଖୁ, ଆମେ ସେଇ ଲେଭେଲ ପହଞ୍ଚି ଯାଉଛୁ କି ମେକିଂଟା?
ଦେଖ, ମେକିଂ କ୍ୱାଲିଟି ଓଡ଼ିଆ ସିନେମାର ଡେଫିନେଟଲି ବହୁତ ମାତ୍ରାରେ ଇମ୍ପ୍ରୁଭ କରିଛି। ଯୋଉ ଅଡିଏନ୍ସ ମାନଙ୍କର କମ୍ପ୍ଲେନ୍ ଥିଲା, ଲାଷ୍ଟ 20-25 ବର୍ଷ ହେଲାଣି ଆମେ ବହୁତ ଖରାପ କ୍ୱାଲିଟିର ସିନେମା କରୁଛୁ ଆଉ ସବ୍ ଷ୍ଟାଣ୍ଡାର୍ଡ କପି ପେଷ୍ଟ ସିନେମା କରୁଛୁ, ଆଉ ତାକୁ ଆଖିରେ ରଖିକି ଏବେ ନୂଆ ନୂଆ ମେକର୍ସ ମାନେ ଆସିକି ନୂଆ ନୂଆ କନସେପ୍ଟ କହିଲେଣି। ଆପଣ ଯଦି ଲାଷ୍ଟ କୋଭିଡ ପରଠୁ ଲାଷ୍ଟ 3-4 ବର୍ଷ ଭିତରେ ଦେଖିଥିବେ, ବହୁତ ସୁନ୍ଦର ସୁନ୍ଦର ସିନେମା ହେଇଛି ବିଭିନ୍ନ ଜନରାର। କିଛି ବକ୍ସ ଅଫିସରେ ବ୍ଲକବଷ୍ଟର ହେଇଛି, କିଛି ଡିସେଣ୍ଟ ବିଜନେସ୍, ଆଭରେଜ ବିଜନେସ୍ କରିକି ବି ମାନେ ଲୋକଙ୍କ ମନ ଛୁଇଁ ପାରିଛି। ଭଲ ସିନେମା, କ୍ୱାଲିଟି ବହୁତ ଭଲ ହେଇଛି। କିଛି ନା କିଛି ବେଳେବେଳେ ଲାଗେ କି ଆମକୁ ଗୋଟେ ବାଲାନ୍ସ ଦରକାର, ଆମେ ଭଲ ସିନେମା ସହିତ ଭଲ ପ୍ରମୋସନ୍ସ ବି କରିବା ଦରକାର। କାରଣ ଆମେ ଗୋଟେ ଗୋଟେ ଭଲ ସିନେମା ଆସୁଛି, ସେଟା ଲୋକ ପାଖରେ ପହଞ୍ଚି ପାରୁନି, ଲୋକମାନେ ଜାଣିଲା ଭିତରେ ଥିଏଟରରୁ ବାହାରି ଯାଉଛି। ତ ଆମର ଚେଷ୍ଟା ଏହା ରହୁଛି କି ଆମେ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚି ପାରୁ। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ, ଆପଣ ବି ଏଇ ଚେଷ୍ଟାରେ ଆମ ସହିତ ହାତ ମିଶେଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଧନ୍ୟବାଦ। କ'ଣ କହିଲେ ଭାଇ? ମୁକ୍ତିଲାଭ ଏଇ 31 ଜାନୁଆରୀରେ ରିଲିଜ କରୁଛି। ଶୁଭମ ସିନେ ପ୍ରଡକ୍ସନ ସେଇଟା ଫର୍ଷ୍ଟ ଅବଦାନ। ତ 31 ଜାନୁଆରୀରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ ହେଉଛି। କିନ୍ତୁ ମୋର ଦର୍ଶକଙ୍କୁ ଗୋଟେ ଅନୁରୋଧ, ଆପଣ ଫିଲ୍ମ ଦେଖିବା ପୂର୍ବରୁ 2 ଘଣ୍ଟା ଆମକୁ ସମୟ ଦେବା ପୂର୍ବରୁ କେବଳ ଗୋଟେ ମିନିଟ୍ ସମୟ ଦିଅନ୍ତୁ, ଫିଲ୍ମ ଟିଜର ଦେଖନ୍ତୁ ଆଉ ପୋଷ୍ଟର ଗୁଡ଼ା ଦେଖନ୍ତୁ। ଯଦି ଆପଣଙ୍କୁ ଅପିଲ କରୁଛି, ତାହେଲେ ଆପଣ ନିଜେ ଆସନ୍ତୁ ପ୍ରେକ୍ଷାଳୟକୁ ଆଉ ଅନ୍ୟମାନଙ୍କୁ ବି ଜଣାନ୍ତୁ ଯେ ଦେଖ, ଓଡ଼ିଆ ସିନେମା କୋଉ ଲେଭେଲକୁ ଗଲାଣି। ଧନ୍ୟବାଦ।